ହ୍ୟାଲୋ ଗାଇଜ୍, ମୁଁ ଅନିଲ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନିଲ ଦେବୀ ଚ୍ୟାନେଲର ଆଉ ଗୋଟେ ବ୍ଲଗ୍କୁ। ସୋ ଆଜି ଆମେ ଯାଉଛେ ଉଦଳାରେ ଆଉ ଗୋଟେ ନୂଆ ପାର୍କ ଓପନିଂ ହେଉଛି, ଯେଉଁଠି ହେଲା ଭୀମତାଳିର ସାଇ ମନ୍ଦିର ପାରି ହେଇକି ଯିବାକୁ ପଡ଼ିବ ସେଇ ପାର୍କଟା। ତ ସେଇଠି ଯିବା, କେମିତି କ'ଣ ଭ୍ୟୁ ଅଛି ଦେଖିବା ସେଇଠି ଆଜି।
ତ ଚାଲ ଯିବା ସେ ଜାଗାକୁ। ଦେଖିପାରୁଥିବେ, ଏଇଟା ହେଲା ରାତିର ଭ୍ୟୁ, ରାତିରେ କେମିତି ଦେଖାହେଉଛି। ଯାହା ବି ହଉ, ରାତିର ଭ୍ୟୁକୁ ମାନିବାକୁ ପଡ଼ିବ, ପୁରା ମସ୍ତ ଲାଗୁଛି। ଏନ୍ଜୟ କର ଭାଇ। ତ ଇଏ ଗୋଟେ ସାମ୍ନାରେ ଆସିକି ଡିଷ୍ଟର୍ବ କରୁଛି। ଛାଡ଼, ଆକୁ ସାଇଡ଼୍ ମାରିକି ଯିବା ଜଲ୍ଦି। ଚାଲ, ଜଲ୍ଦି ଜଲ୍ଦି ଯିବା। ତ ଫାଇନାଲି ସାଇ ମନ୍ଦିର ପାର ସାରିଲା ପରେ ଏମିତି ଗୋଟେ ଲେଫ୍ଟରେ ବାଙ୍କ ପଡ଼ିବ, ସେ ବାଙ୍କ ଦେଇକି ଯିବାକୁ ପଡ଼ିବ। ଗେଟ୍ ଟାଇପ୍ର ହେଇଥିବ ଏମିତିକା ବାଙ୍କ, ଦେଖିପାରୁଥିବେ। ଚାଲ ଯିବା ଜଲ୍ଦି ଜଲ୍ଦି। ମଝିରେ ଟିକେ ଟିକେ ରାସ୍ତା ଖରାପ ପଡ଼ିବ, ନହେଲେ ରାସ୍ତା ଭଲ ଅଛି ଆଗକୁ। ତ ସିଧା ଯିବେ ଏଇଠୁ, ତାପରେ ସାମ୍ନାରେ ଗୋଟେ ସ୍କୁଲ ପଡ଼ିବ, ତାପରେ ସେଇଠୁ ଲେଫ୍ଟ ଯିବାକୁ ପଡ଼ିବ ସେଇ ସ୍କୁଲ। ତ ଫାଇନାଲି ଆମେ ଭୀମତାଳି ପାର୍କ ଏବେ ପହଞ୍ଚିଗଲେ। ଦେନ୍ ଏବେ ଟିକଟ୍ ନେବା ଏଇଠୁ, ଦେନ୍ ଯିବା ଭିତରକୁ। ଆଉ ତ ଆମେ ଟିକଟ୍ ନେଇସାରିଲେ, ଏବେ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି ଭ୍ୟୁ। ତ ଏଠି ସାମ୍ନାରେ ଲେଖା ହେଇଛି କେମିତି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ରାତିରେ ଆହୁରି ବହୁତ ବଢ଼ିଆ ଲାଗେ ଏଇ ଜାଗା। ଏଇଠି ଗୋଟେ ପୋଖରୀ ଅଛି, ଦେଖିପାରୁଥିବେ, ସାଇଡ଼ରେ ଏମିତି ଗେଟ୍ ଅଛି।
ତ ଗାଇଜ୍, ଏଇଟା ହେଲା ଭୀମତାଳି ପାର୍କ, ଯେଉଁଟା ମୁଁ କହିଥିଲି, ଦେଖିପାରୁଥିବେ। ଏଇଟା ହେଲା ଗେଟ୍। ନାଇଟ୍ର ଭ୍ୟୁ ଏଇଠି ବହୁତ ଖତରନାକ ଦେଖାଯାଏ। ରାତିରେ ଆସିବା, ଦେଖିବା, ଟ୍ରାଏ କରିବା ରାତିରେ ବି ଆସିବା ପାଇଁ। ରାସ୍ତା ଦେଖିପାରୁଥିବେ କେମିତି ହେଇଛି। ଦୁଇ ସାଇଡ଼୍ରେ ବୋଟିଂ ବି ସିଷ୍ଟମ୍ ଅଛି ଏଇଠି। ଏଠି ବୋଟ୍ରେ ବୋଟିଂ କରିପାରିବେ ଏଇଠି। ଏଇଠି ଆସିବେ, ବସିବେ ଆରାମ।
ତ ଏଇ ଜାଗାକୁ ରାତିରେ ଭିଜିଟ୍ କରି ଆପଣମାନେ ଦେଖିବେ, ରାସ୍ତା ସାଇଡ଼୍, ଗଛ ଉପରେ, ପୋଖରୀ ଚାରି ସାଇଡ଼୍ରେ ଲାଇଟ୍ରେ ଭରପୁର ଥିବ। ବହୁତ ବଢ଼ିଆ ଲାଗେ ରାତିରେ। ଯାହା ବି ହଉ, ଆପଣମାନେ ସମସ୍ତେ ନିହାତି ଥରେ ନା ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ କେମିତି ଜାଗା ଏଇଟା।
ଏଟା ଦେଖାଉଛି ଫୁଲଟା, ଆଉ ପାଖକୁ ଯିବାର। ଫାଇନାଲି ଗାଇଜ୍, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କୁହ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ପାର୍କ ଭିତରୁ ଆମେ ଏବେ ବାହାରକୁ ପଳେଇ ଆସିଛୁ। ପାର୍କର ନାଇଟ୍ ଭ୍ୟୁ ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି। ଯଦି ପାର୍କକୁ ଆସିବେ ସନ୍ଧ୍ୟା ଟାଇମ୍ କି ନାଇଟ୍ରେ ଆସିବେ, ବହୁତ ସୁନ୍ଦର ଲାଗିବ, କାରଣ ଲାଇଟ୍ ଯାହା ସୁନ୍ଦର ଅଛି, ନହେଲେ ଏମିତି ଦିନ ବେଳେ ଆସିଲେ ଭଲ ଲାଗିବନି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।